ଘର ଭିତରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ରାଏବଗା ଥାନା କାଦୋବାହାଲ ଗାଁରେ ଘଟିଛି ବିଭତ୍ସ କାଣ୍ଡ। ଧାରୁଆ ଅସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଲୋହା ପାଡୁଆର ଏବଂ ତାଙ୍କ ପତ୍ନୀ ଲୁଧି ପାଡୁଆର। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରାଏବଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ପାଇଁ ତାଙ୍କୁ ହତ୍ୟା କରିଲେ ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବି ପୋଲିସକୁ ସୁରାକ ମିଳିଲାଣି କି?
ନିହାତି ଭାବରେ ଦେଖନ୍ତୁ, ରାଏବଗା ଥାନା ଅନ୍ତର୍ଗତ କାଦୋବାହାଲ ଯୋଉ ଗାଁ ରହିଛି, ଗାଁର ଗୋଟେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି, ଯିଏ ଲୋହା ପାଡୁଆର, ଯିଏ 65 ବର୍ଷ ଓ ତାଙ୍କ ପତ୍ନୀ ଲୁଧି ପାଡୁଆର ଯୋଉ ରହିଛନ୍ତି, ତାଙ୍କୁ 60 ବର୍ଷ ହେଇଛି। ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଗତକାଲି ବିଳମ୍ବିତ ରାତ୍ରିରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ କୋଉ କାରଣରୁ ହତ୍ୟା କରାଯାଇଥିଲା, କିଏ ହତ୍ୟା କରିଛି, କିଛି ବର୍ତ୍ତମାନ ସୁଦ୍ଧା ଖବର ପୋଲିସ ହାତରେ ମିଳିନାହିଁ। କିନ୍ତୁ ଯେତେବେଳେ ଖବର ପାଇଲେ, ଖବର ପାଇଲା ପରେ ରାଏବଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଯାହା ଏସପିଙ୍କ ସୂଚନା ନଉଥିଲୁ, ଏସପିଙ୍କର ଯାହା ପଚାରୁଥିଲୁ, ଏସପି କହିବା ଅନୁସାରେ ଏସଡିପିଓ ବୀରମିତ୍ରପୁରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ରାଏବଗା ଥାନାର ଯୋଉ ଥାନା ଅଧିକାରୀ ରହିଛନ୍ତି, ସେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ପ୍ରତ୍ୟେକ ଦିଗକୁ ସେ ଅନୁଧ୍ୟାନ କରୁଛନ୍ତି, କୋଉ କାରଣରୁ କିଏ ହତ୍ୟା କରିଛି ତାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯୋଉ ଗୁଣି ଗାରେଡି ସନ୍ଦେହ ଯାହା କରାଯାଉଛି, ଗୁଣି ଗାରେଡି ସନ୍ଦେହରେ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଥିବା, ଯାହା ପାଖ ପଡୋଶୀ ଯାହା କହୁଛନ୍ତି କି ଗୁଣି ଗାରେଡି ସନ୍ଦେହରେ ହତ୍ୟା କରାଯାଇଥିବା ଯାହା କହୁଛନ୍ତି।